ବେଳେବେଳେ ଲୋକ ଆସି କହୁଛନ୍ତି, ଆଜ୍ଞା ଆପଣ ଆମ ସଂଘର ସଭାପତି ହୁଅନ୍ତୁ। ଆରେ ଭାଇ, ସଂଘର ସଭାପତି ହେବାଟା କିଛି ବଡ଼ କଥା ନୁହଁ, କିନ୍ତୁ ଜାଣିଲେ ତ, ଶିଖିଲେ ତ ହେବ। ଆପଣ କହିବେ ଯାଇକି ଶିଖୁନ, କେଉଁ ସଂଘର କିଏ ସଭାପତି ହେଇଛନ୍ତି ତାଙ୍କ ପାଖରେ ଯାଇକି 2-4 ଦିନ ତୁମେ ଯଦି ବସା ଉଠା କରିବ, ସିଏ ତୁମକୁ ବାଟ ବତାଇବେନି। ଆମେ ତେଣୁକରି ଆଜ୍ଞା ଚାଲିଗଲୁ ସଂଘ ସଭାପତିଙ୍କ ପାଖକୁ। ଆଉ ଆଲୋ ମୋ ବୋଉ, ତଣ୍ଟି ମୋଡ଼ିକି ଏକାକାର କରିଦେବେ, ଘିର ଘିର ଚକ୍କର କରିଦେବେ, ଏଇଠି ଥିବେ ଆମେରିକାରେ ହଲର ଚଲର ହେଇଯିବ, ପଠେଇ ତ ଦେବେ। ଆଉ ଆପଣ କହିବେ ଭାଇ ଏତେ ପାୱାରଫୁଲ୍ ସଂଘ ସଭାପତି ସିଏ, ମଲା କେତେ ଅଛନ୍ତି ଜାଣିଛନ୍ତି ତାଙ୍କ ସଭ୍ୟ ସଂଖ୍ୟା? ଆପଣ କହିବେ ହଁ କେତେ, 100, 200, 800, 1000 ଥିବେ। ଆଉ ଭାଇ 40 ଲକ୍ଷ ଏକ ଅବି ମିଶେଇକି 2 ହେଲେ। ଆପଣ ପଚାରି ଦେଇପାରନ୍ତି 40 ଲକ୍ଷ 2 କିରେ, ଇଏ ତ ବଡ଼ ମଜବୁତ ସଂଘ, ଇଏ ତ ଯଦି ରାଜନୀତିରେ ଛିଡ଼ା ହେବେ ଆଚ୍ଛା ଆଚ୍ଛା ଲୋକଙ୍କୁ ମାଟି କାମୁଡ଼େଇ ପକାଇବେ। ଆଜ୍ଞା ରାଜନୀତି କ'ଣ କହୁଛନ୍ତି ମ, ସେ ଯେଉଁ ନୀତି ଧରିଛନ୍ତି ସେଇ ନୀତିରେ ତ ଚକ୍ରାକାର ଆଉ ଚକ୍ରବାତ ଭଳିଆ ସବୁ ବୁଲିବ। ଆଉ ଆପଣ କହିବେ ଛାଡ଼ ସେ କଥା, ଆସ ସଂଘ ନାଁ କୁହ, ସଭାପତିଙ୍କ ନାଁ କୁହ। ଆଜ୍ଞା ସଂଘର ନାଁ କ'ଣ ଛାଡ଼ି ଦିଅନ୍ତୁ, ଟିକେ ପଛକୁ ଆସିବି। ସିଏ ସଂଘ ସଭାପତିଙ୍କ ନାଁ ହେଉଛି ଭୂତନାଥ। ଆପଣ କହିବେ ଭୂତନାଥ, ଭୂତନାଥ ବୋଲି କେଉଁ ସଂଘର ସଭାପତି ଆଇଲେ? ଓହୋ, ଆପଣ କଥା ବୁଝୁନାହାନ୍ତି। ସିଏ ତାଙ୍କ ସଂଘର ସବୁତକ ମେମ୍ବର ଯେତେବେଳେ ଭୂତ, ଆଉ ସିଏ ଭୂତନାଥ ନୁହଁ। ଆପଣ କହିବେ ହଇଓ, ସେ କେଉଁ ସଂଘ ଯାହାର ସବୁତକ ଇଏ ଭୂତ? ଆଜ୍ଞା ସେଇ ବା ଅଛି, ସିଏ ଭୂତ ସଂଘର ସଭାପତି। ମୁଁ କ'ଣ କହିଥିଲି, 40 ଲକ୍ଷ ଭୂତଙ୍କର ସେ ପ୍ରତିନିଧିତ୍ୱ କରୁଛନ୍ତି। ତାଙ୍କ ପାଖରେ 40 ଲକ୍ଷ ଏକ ଭୂତ ଥିଲେ, ଏବେ ଗୋଟେ ରୁଷିଆ ଭୂତ ଆସି ତାଙ୍କ ସଙ୍ଗରେ ମିଶିଛି। ଓ ଗାଏ ମୋଟ 40 ଲକ୍ଷ 2 ଭୂତଙ୍କର ସେ ପ୍ରତିନିଧି। ମୁଁ ମରିଯାଉଥାଇ କି ଏ ବୋଉ? ହଁ, ଆରେ ୟାଙ୍କୁ ପଠାଅ ମାନେ ୟୁନାଇଟେଡ୍ ନେସନ୍, ଏଇଟା ହେବ ନା ଆଉ। ଆପଣଙ୍କର ମନେ ଅଛି କି ନାହିଁ ଆମେ ଜାଣିନୁ ବନ୍ଧୁ, ଏଇ ଭୂତ ସଂଘର ସଭାପତି ମାନେ ପ୍ରତିନିଧି ଦିନେ ନନ୍ଦିଘୋଷ ଟିଭି ବିତର୍କରେ ବସିକି ଭୌତିକ କଥା ସବୁ କହୁଥିଲେ, ମନେ ନାହିଁ? ଦେଖନ୍ତୁ ଦେଖନ୍ତୁ, ଶୁଣିକି ଧୂଆଁ ବାହାର କରିଦେବେ, ପଛତେ କ'ଣ ହେବ ଆମେ ଜାଣିନାହୁଁ।
ବିଜ୍ଞାନ ହେଉଛି ଗୋଟେ କ୍ରିମିନାଲ ୱାର୍ଡ। ଆରେ ବିଜ୍ଞାନ କ'ଣ କହୁଛ? ବିଜ୍ଞାନ ମୁଁ ପରା କ୍ୟାମେରାରେ ଦେଖୁଛି ଭୂତଟା ଯାଉଛି ଆସୁଛି। କ୍ୟାମେରାରେ ଆଇନା କେବେ ମିଛ କୁହେ ନା। ଆଇନା ଭୂତ ଦେଖାଉଛ, ଭୂତ ନାହିଁ କ'ଣ କହୁଛ? ଭୂତ ଅଛି, 40 ଲକ୍ଷ ଭୂତ ମୁଁ ନିଜେ ରଖିଛି। ଚଳିତ ବର୍ଷ ମାର୍ଚ୍ଚ ମାସ 28 ତାରିଖ ଦିନ 5ଟା ବେଳେ ଓଡ଼ିଶାର ଭୁବନେଶ୍ୱରର ଗୋଟେ ନ୍ୟୁଜ୍ ଚ୍ୟାନେଲ କହିଲା ଭୂତ ଦେଖାଇଦେବ। ମୁଁ କହିଲି ଆସ ଭୂତ ଦେଖାଇଦେବି। ମଶାଣିକି ଗଲେ ହାତିଆ ଶୁଣି ଭୂତରେ ମଶାଣିକି ମୁଁ ଭୂତ 40 ଲକ୍ଷ ଆସିଲେ ଭୁବନେଶ୍ୱର ସାରା ଅନ୍ଧାର କଲି, ବର୍ଷା କଲି, ପ୍ୟାଣ୍ଟ ସାର୍ଟ ଖୋଲିକିରି ପଳେଇଲେ ଘରକୁ ନ୍ୟୁଜ୍ ଚ୍ୟାନେଲ ବାଲା। ମୋ ଆତ୍ମା ବହିରେ ଆତ୍ମା ଅଛି, ଆପଣ ଆସ। ମୋର ଇନଷ୍ଟିଚ୍ୟୁଟରେ, ମୋର କଲେଜରେ ଭୂତଙ୍କୁ ପାଠ ପଢ଼ାଏ ମୁଁ। ମୋର ଭୂତ ବସନ୍ତି, ଭୂତ ପାଠ ପଢନ୍ତି, ଭୂତ କୋଚିଂ ନିଅନ୍ତି, ଭୂତ କଥା ମାନନ୍ତି, ଭୂତ କାମ କରନ୍ତି, ଭୂତ। ଆପଣଙ୍କ ସାଇନ୍ସରେ ନଥିଲେ କ'ଣ ତାମାନେ କ'ଣ ମୋ ପାଖରେ ଭୂତ ନାହିଁ ନା କ'ଣ? ହଁ, ଅଜବ କଥା କହୁଛନ୍ତି। ଆପଣଙ୍କର ଭୂତ ନାହିଁ, ଆପଣଙ୍କ ମେଡିକାଲରେ ନାହିଁ, ଆପଣଙ୍କର ସାଇନ୍ସରେ, ଆରେ ମୋ ସାଇନ୍ସରେ ଭୂତ ଅଛି।
ବାସ୍, ସାର୍ଙ୍କ ଇନଷ୍ଟିଚ୍ୟୁଟରେ ଭୂତ ପଢ଼ନ୍ତି, ଭୂତ କୋଚିଂ ନିଅନ୍ତି, ଭୂତ କାମ କରନ୍ତି, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। କେଡ଼େ ଜ୍ଞାନୀ କିରେ! ହେଁ, ସାର୍ଙ୍କ ସାଇନ୍ସରେ ଭୂତ ଅଛି। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଭୂତ ଅଛନ୍ତି କି ନାହାନ୍ତି ସେ ଚର୍ଚ୍ଚା ବର୍ତ୍ତମାନ ଆମେ ଏଠି କରୁନାହୁଁ। ସାର୍ କିନ୍ତୁ ଯେଉଁ କନଫିଡେନ୍ସର ସହିତ କହୁଛନ୍ତି ଆମେ ଖାଲି ସେଇଟାକୁ ଦେଖୁଛୁ। ଆଉ ଗୋଟେ ଛୋଟିଆ କଥାଟା ଦେଖନ୍ତୁ, ସାର୍ଙ୍କୁ ପଚରାଗଲା, ସାର୍ ଆପଣ ଭୂତ ଦେଖେଇ ପାରିବେ? ଫିଡ଼କି ଗଲେ। ଆଉ
ବିପିନ ସାର୍, ଆପଣଙ୍କୁ ଚିକିତ୍ସା ବିଜ୍ଞାନ ଚ୍ୟାଲେଞ୍ଜ କରୁଛି, ଆପଣ ଭୂତ ଦେଖେଇ ପାରିବେ କି? 24 ଘଣ୍ଟା ଭିତରେ ଭୂତକୁ ଆଣିକି ଠିଆ କରେଇ ପାରିବେ କି?
ମୁଁ ଆପଣ ଶମଶାନକୁ ଚାଲନ୍ତୁ ମୋ ସାଙ୍ଗରେ, ଭୂତ ଯେତେଟା କହିବେ ଲାଇନ ଲଗେଇଦେବି ଭୂତଙ୍କର।
ସେ ଲୋକ ଭିତରେ କହିବ। ଲମ୍ବା ଲାଇନ ଲଗେଇଦେବେ।
ଲାଇନ ଲଗେଇଦେବି। ଭୂତ କେତେ ଦେଖିବେ? ଖାଲି ସେତିକି ନାହିଁ, ଭୂତକୁ ଆପଣ ପାଣି ପିଆଇବେ, ଭୂତ ସିଗାରେଟ ପିଇବ, ଭୂତ ଖାନା ଖାଇବ, ଭୂତ ସିଗାରେଟ ପିଇବ, ପାଣି
ନାଇଁ, ଆମେ ଶ୍ମଶାନ ଦେଇକି ଆସୁଛୁ, ଆମେ ଶ୍ମଶାନ ଦେଇକି ଆସୁଛୁ, କାହିଁକି ଭୂତ ଦେଖି ପାରୁନୁ?
ଭୂତ ମୁଁ ଚ୍ୟାଲେଞ୍ଜ ଦେଇକି ଭୂତ ଦେଖେଇଦେବି।
ଆରେ ଭୂତ କଣ ନାହିଁ ସେ ଲଗେଇଦେବେ। ଭୂତ ପାଣି ପିଇବ, ସିଗାରେଟ ପିଇବ, ଖାଇବ, କ'ଣ? ଏଇ ଦେଖନ୍ତୁ, ଇଏ ପ୍ରତାପ ରଥ ସାର୍ ଆମର ହେତୁବାଦୀ ଡକ୍ଟର ପ୍ରତାପ ରଥ ରାଗିଗଲେ, ସେ ଗ୍ରହଣ କରିପାରୁନାହାନ୍ତି। ପ୍ରତାପ ସାର୍ କହିବା କଥା ଇଏ କୁଆଡ଼େ ଗୋଟେ ବଡ଼ ଭୂତ।
ଏଗୁଡାକ ଯାହା ଗାଲୁ ଗପ ତିଆରି ହଉଛି।
ଶୁଣ, ଯେତେବେଳେ ଆକ୍ସିଡେଣ୍ଟ
ପ୍ରଥମ
ଟିକେ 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 ବିପିନ ସାର୍, ଟିକେ ଟିକେ।
ହଉଛି ଆଜ୍ଞା, ଆକ୍ସିଡେଣ୍ଟ ଯେତେବେଳେ ହଉଛି, ଆକ୍ସିଡେଣ୍ଟରେ ଯେତେ କେସ୍ ଭୂତ କେସ୍ ନାଇଣ୍ଟି। ଶୁଣ, ମଣିଷ ଏତେ ଚାଲାକି, ଏତେ ଚତୁର, ତାର ଏତେ କ୍ୟାମେରା ଲାଗିଛି, ଏତେ ଗାଡ଼ିରେ ସେନ୍ସର ଲାଗିଛି, ମର୍ସିଡିଜ ଗାଡ଼ିରେ ଏତେ ସେନ୍ସର ଲାଗିଛି, ମର୍ସିଡିଜ ଗାଡ଼ି ଆକ୍ସିଡେଣ୍ଟ ହେଇଯାଉଛି, ତାର ପ୍ରମାଣ ଅଛି ବିଜ୍ଞାନ ପାଖରେ।
ଆରେ ଲୋକ ବଞ୍ଚିକିରି ବି ଭୂତ ହେଇକିରି କଥା କହୁଛନ୍ତି। ଲୋକ ବଞ୍ଚୁ ବଞ୍ଚୁ ଭୂତ, ଭୂତଙ୍କ ଭଳିଆ କଥା। କିଏ ଟିକେ ପାଠ ଟିକେ ଯଦି ଦି ଅକ୍ଷର ପଢିଥିବ, ଏମିତି ଭୂତଙ୍କ ଭଳିଆ କଥା କହିବନି।
କାହିଁ ତମେ ଗାଡ଼ି କୋଟି କୋଟି ଟଙ୍କା ଲୋକଠୁ ନେଉଛ?
ଏଇଟା ଭୂତ, ଇଏ ପୁରା ଭୂତ, ଇଏ ଅଲରେଡି ଡେଡ୍।
ମର୍ସିଡିଜ ଗାଡ଼ି, BMW, କେତେ ବଡ଼ ବଡ଼ ଗାଡ଼ି ତିଆରି ହେଇଛି ଆଜ୍ଞା, ଏତେ ସେନ୍ସର ଲାଗିଛି, ଆକ୍ସିଡେଣ୍ଟ ହବନି, କିନ୍ତୁ ସେ ଆକ୍ସିଡେଣ୍ଟ ହଉଛି, ଲୋକ ମରୁଛି।
ଏ ମୁଣ୍ଡଟା କାମ କରୁନି, ମୁଣ୍ଡ ଡେଡ୍।
ମୁଣ୍ଡ କାମ नहीं करेंगे ଆଜ୍ଞା। ଆପଣ ପଚାରି ଦେଇପାରନ୍ତି, ହଇଓ ଏବେ ଏ କଥା ଗୁଡ଼ାକର ଅବତାରଣା କିଆଁ କଲ? ଆଉ କିଛି ନୂଆ ଭୂତ ଆଇଲେ କି ସଂଘକୁ? ଆଉ ଅଛି ଯେ ଖାଇବ ଆଜ୍ଞା। ଭୂତଙ୍କୁ ଛାଡ଼ି ଭୂତ ସଂଘ ସଭାପତି ଭିତର ସାଇଡ୍। ଗ୍ରହ ବକ୍ରି ହେଲେ, ବନ୍ଧନ ଯୋଗ ପଡ଼ିଲେ, ଆଚ୍ଛା ଆଚ୍ଛା ଲୋକ ଆଣ୍ଠେଇ। ଆଉ ଯିଏ ଗ୍ରହରିଷ୍ଟ ଖଣ୍ଡନ କରୁଥିଲେ ତାଙ୍କୁ ଗ୍ରହ ମାଡ଼ି ବସିଲା ଖାପୁଙ୍କିନା। ଏ ମହାଶୟ ଦି ଦିଟା ଗୁଳିକାଣ୍ଡ ମାମଲାରେ ଆଜି ଭିତରେ ବସିଛନ୍ତି। ନିଜ ଭାଇକି ବି ଗୁଳି କରିଥିଲେ। ଶୁଣନ୍ତୁ ତାଙ୍କ ଭାଇ ବନ୍ଧୁ କ'ଣ କହୁଛନ୍ତି ବନ୍ଧୁ।
ଆମର ଭାଇଭାଗ ସତ୍ୟରେ ଜମିବାଡ଼ି ପାଇଁ କିଛି ଗଣ୍ଡଗୋଳ ଚାଲିଥିଲା। ଖାଇପଦର କଲେଜ ପାଖାପାଖି ପହଞ୍ଚି ସିଆଡ଼ୁ ପଛରେ ଗଲା, ଗୋଟା ଲୋକ ମୋଟରସାଇକେଲ ଚଲାଉଛି, ସେ ତା ପଛରେ ବଇଛି, ପଛରୁ ଫାୟାରିଂ କରି ପଳେଇଲା। ଗୁଳିଟା ମୋ ଦେହରେ ବାଜିଲା ପରେ ଗୋଡ଼ ଅଣ୍ଟାଠୁ ମୋର ଅଚଳ ହେଇଗଲା। ମୁଁ ପଇଲି ମୋଟରସାଇକେଲରୁ। ଆଉ ମୋତେ ନ୍ୟାୟ ମିଳୁ, ଆଉ ସେ ଯେହେତୁ ଦୋଷୀ ତାକୁ ଦଣ୍ଡ ମିଳୁ।
ସିଏ ଗୋଟେ ମିଛ ଭଣ୍ଡ ପୁରା, କିଛି ତାକୁ ଜଣା ନାହିଁ। ଭୁବନେଶ୍ୱରରେ ରହିକି ଏମିତି ଚଲେଇଛି। କିନ୍ତୁ ଆମର ସିଏ ଗୋଟେ ଜମିବାଡ଼ି କେସ୍ ଚାଲିଛି, ଡିସ୍ପ୍ୟୁଟ୍ ହେଲା। ଡିସ୍ପ୍ୟୁଟ୍ ହେଲା ପରେ ପାଟିତୁଣ୍ଡ ହେଲା। ଆମ ବଡ଼ ଭାଇ ଯିଏ ଗୋଟେ ଗୁଳି ହେଇଛି। ଭଗବାନ ଦେଖନ୍ତୁ ଭଲ, ବର୍ତ୍ତମାନ କି ସୁଯୋଗ ଆଇଲା, ଆମକୁ ନ୍ୟାୟ ମିଳିଲା।
କାରଣ ମୁଁ ଜାଣିବାରେ ସେ ଅଣ୍ଡର ମାଟ୍ରିକ, ମୋ ଗାଁର ପିଲା, ସିଏ ମାଟ୍ରିକ ପାସ୍ କରିନି। ଆଉ ତେଣୁ ଭଣ୍ଡ ଜ୍ୟୋତିଷ ଆଉ କ'ଣ। ମୁଁ ଚାହୁଁଛି ସିଏ ଜେଲ୍ ଦଣ୍ଡ ଭୋଗିବା ଦରକାର ଏବଂ ତାକୁ ମାନେ କଡ଼ା କାର୍ଯ୍ୟାନୁଷ୍ଠାନ ତା ଏଗନେଷ୍ଟରେ ଯିବା ଦରକାର।
ଯିଏ ନିଜ ଭାଇକି ଗୁଳି କରିପାରୁଛି ସିଏ ପୁଣି ମା ବଗଳାମୁଖୀଙ୍କ ସାଧକ, ଭୂତକୁ ବାନ୍ଧିକି ରଖିଛନ୍ତି। ନିଜକୁ ବେଦଜ୍ଞ ପଣ୍ଡିତ ଜ୍ୟୋତିଷ ବିଶାରଦ କହୁଛନ୍ତି ସିଏ। କହିବାର ନାହିଁ ଆଜ୍ଞା, ଦୃଶ୍ୟ ଆମର, ବିଚାର ଆପଣଙ୍କର। ହେଲେ ଗୋଟିଏ କଥା ଭାଇ, ତମ ପାଖରେ ଏତେ ଗୁଡ଼ା ଭୂତ ଥିଲେ ତମେ କାହିଁକି ନିଜେ ଗୁଳି କଲ? ଏ ଚାରିଟା ଭୂତକୁ ଦେଇ ଦେଇଥାନ୍ତ, ଢଗାଢକ ମାରି ଦେଇଥାନ୍ତ। ତା ଛଡ଼ା ଆମର ବି ଗୋଟେ କଥା, ଇଏ ଯେଉଁ ଜେଲରେ ତାଙ୍କୁ ପୁରାଇଛି ପୁଲିସ ଭାଇମାନେ, ୟାଙ୍କୁ ନା ୟାଙ୍କ ସାଙ୍ଗରେ କଥାବାର୍ତ୍ତା କରିକିନା ବର୍ଡ଼ର ଏରିଆରେ, ସୀମାନ୍ତ ପ୍ରଦେଶରେ ଏଇ ଭୂତମାନଙ୍କୁ ଛାଡ଼ିଦିଅ। ଢକାଢକ ଆଡ଼ୁ ଗୁଳି ଯାଉଥିବ ଏପଟୁ, ପାକିସ୍ତାନ ଚାଇନା ବାଲା ଭକୁଆ ହେଇଯାଉଥିବେ, ଆରେ ମଣିଷ ନାହିଁ, କିଛି ନାହିଁ, କିଛି ନାହିଁ, ଗୁଳି କୋଉଠୁ ଆଉଛି?